ନବ ଦାସଙ୍କ ହତ୍ୟାକାଣ୍ଡକୁ 2 ବର୍ଷ ପୂରିବାକୁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ହତ୍ୟାର କାରଣ କ'ଣ ତାହା ସ୍ପଷ୍ଟ ହୋଇପାରିନି। କ୍ରାଇମବ୍ରାଞ୍ଚ କେବଳ ଗୋପାଳକୁ ଧରି ଚୁପ୍ ବସିପଡ଼ିଛି। ଏହାରି ଭିତରେ ସିବିଆଇ ତଦନ୍ତ ଦାବି କରି ନବୀନ ପଟ୍ଟନାୟକ ଅଡୁଆ ବଢ଼ାଇଛନ୍ତି ନବ ଦାସଙ୍କ ଝିଅ ଦୀପାଳି ଦାସ। ପରୋକ୍ଷରେ ସେ ବିଜେଡି ସୁପ୍ରିମୋକୁ ଅକଳରେ ପକାଇଛନ୍ତି। କାରଣ ସବୁବେଳେ ତଦନ୍ତ ତା ବାଟରେ ଯିବ ବୋଲି କହି ଆସୁଥିଲେ ଦୀପାଳି। ନବ ଦାସଙ୍କ ହତ୍ୟାକାଣ୍ଡକୁ ଏହା ଭିତରେ 2 ବର୍ଷ ପୂରିବାକୁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ହତ୍ୟା କରାଯିବା ପଛର କାରଣ କ'ଣ ତାହା ସ୍ପଷ୍ଟ ହୋଇପାରିନି। କ୍ରାଇମବ୍ରାଞ୍ଚ କେବଳ ଗୋପାଳକୁ ଧରି ଚୁପ୍ ବସିପଡ଼ିଛି। ଏସବୁ ଭିତରେ ନବ ଦାସଙ୍କ ଝିଅ ତଥା ପୂର୍ବତନ ବିଧାୟିକା ଦୀପାଳି ଦାସ ସିବିଆଇ ତଦନ୍ତ ପ୍ରସଙ୍ଗରେ ମୁହଁ ଖୋଲି ଝଡ଼ ସୃଷ୍ଟି କରିଛନ୍ତି। ବାପା ନବ ଦାସଙ୍କ ହତ୍ୟାକାଣ୍ଡର ଦୀର୍ଘ 2 ବର୍ଷ ପରେ ଝିଅ ଦୀପାଳି ପ୍ରଥମ ଥର ପାଇଁ ଏଭଳି ବୟାନ ଦେଇଛନ୍ତି, ଯାହା ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ବିଜେଡି ସରକାର ସମୟରେ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ଭରସା କରି ଆସୁଥିବା ଦୀପାଳି କାହିଁକି ଅଚାନକ ସିବିଆଇ ତଦନ୍ତ ପାଇଁ ଦାବି କଲେ, ତାହା ଆଲୋଚନାର ପ୍ରସଙ୍ଗ ପାଲଟିଛି। ଅନ୍ୟପଟେ ମୋହନ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗି ଦୀପାଳି ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି।